ଟୋକିଓ ଅଲିମ୍ପିକ୍ସରେ ଓଡ଼ିଶାର ଦୁଇ ଖେଳାଳିଙ୍କୁ ସୁଯୋଗ ମିଳିଛି, ଦୁଇ ଓଡ଼ିଆଙ୍କୁ ସୁଯୋଗ ମିଳିଛି। ଟୋକିଓ ଅଲିମ୍ପିକ୍ସ ପାଇଁ ଭାରତୀୟ ପୁରୁଷ ଦଳ ଘୋଷଣା କରାଯାଇଛି। 16 ଜଣିଆ ଭାରତୀୟ ଦଳରେ ଦୁଇ ଓଡ଼ିଆଙ୍କୁ ସୁଯୋଗ ମିଳିଥିବା ନେଇ ସୂଚନା ରହୁଛି ଏବଂ ତା ସହିତ ବୀରେନ୍ଦ୍ର ଲାକ୍ରା ଏବଂ ଅମୃତ ରୋହିଦାସଙ୍କୁ ଅଲିମ୍ପିକ୍ସର ଟିକେଟ୍ ମିଳିସାରିଛି। ଅଲିମ୍ପିକ୍ସରେ ଡେବ୍ୟୁ କରିବେ ଭାରତର 10 ଜଣ ଖେଳାଳି। ଏହାର ଭିତରେ ଦୁଇ ଜଣ ଓଡ଼ିଆ ଅଛନ୍ତି। ଟିମ୍ରେ ଅଛନ୍ତି ହରମନପ୍ରୀତ, ରୂପିନ୍ଦର, ସୁରେନ୍ଦର, ଅମୃତ, ବୀରେନ୍ଦ୍ର ଏବଂ ତା ସହିତ ହାର୍ଦ୍ଦିକ, ମନପ୍ରୀତ, ବିବେକ ସାଗର, ନୀଳକଣ୍ଠ ଓ ସୁମିତ। ତେବେ ଟିମ୍ରେ ଅଛନ୍ତି ଶମଶେର, ଦିଲପ୍ରୀତ, ଗୁରଜାତ, ଲଳିତ, ମନଦୀପ ଏବଂ ବଡ଼ କଥା ହେଉଛି କି ଦୁଇ ଜଣ ଓଡ଼ିଆଙ୍କୁ ଏଥିରେ ସୁଯୋଗ ମିଳୁଛି। ଡେବ୍ୟୁ କରିବେ ଭାରତର 10 ଜଣ ଖେଳାଳି। ଟିମ୍ରେ ଅଛନ୍ତି ହରମନପ୍ରୀତ, ରୂପିନ୍ଦର, ସୁରେନ୍ଦର, ଅମୃତ, ବୀରେନ୍ଦ୍ର। ଟିମ୍ରେ ଅଛନ୍ତି ହାର୍ଦ୍ଦିକ, ମନପ୍ରୀତ, ବିବେକ ସାଗର, ନୀଳକଣ୍ଠ, ସୁମିତ। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ମୋ ସହିତ ଯୋଡ଼ି ହେଉଛନ୍ତି ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ବଡ଼ କଥା ହେଉଛି କି ଟୋକିଓ ଅଲିମ୍ପିକ୍ସରେ ଦୁଇ ଜଣ ଓଡ଼ିଆଙ୍କୁ ସୁଯୋଗ ମିଳିଛି। ସାରା ବିଶ୍ୱର ଖେଳାଳି ଏଠି ଭାଗ ନେଇଥାନ୍ତି ଏବଂ ନିଜର କ୍ରୀଡ଼ା ପ୍ରଦର୍ଶନ କରିଥାନ୍ତି। ୟାର ଭିତରେ ଦୁଇ ଜଣ ଓଡ଼ିଆ ଖେଳାଳିଙ୍କୁ ସ୍ଥାନ ମିଳିଛି, କେତେ ଗର୍ବ ଏବଂ ଗୌରବର ବିଷୟ ସଂଗ୍ରାମ?
ଦେଖନ୍ତୁ ସୌମ୍ୟା, ଓଡ଼ିଆ ଖେଳାଳି ହକି ଭାରତୀୟ ଦଳରେ ସାମିଲ ହୋଇ ଅଲିମ୍ପିକ୍ସ ଖେଳିବା କିଛି ନୂଆ କଥା ନୁହେଁ। 2000 ମସିହାରୁ ଆମେ ଏ କଥା ଦେଖି ଆସୁଛୁ କିମ୍ବା ତା ପୂର୍ବରୁ ମଧ୍ୟ 2000 ମସିହାରେ ଦିଲୀପ ତିର୍କୀ, ଲାଜରୁସ ବାର୍ଲା ଭାରତୀୟ ଦଳରେ ଥିଲେ, ଦୁଇ ଜଣ ଓଡ଼ିଆ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ୱିଲିୟମ ଖାଲକୋଙ୍କୁ ଦେଖିଥିଲେ ଅଲିମ୍ପିକ୍ସରେ। ତାପରେ 2012ରେ, 16ରେ ଇଗ୍ନେଶ ତିର୍କୀ ଆଉ ବୀରେନ୍ଦ୍ର ଲାକ୍ରା ମଧ୍ୟ ଖେଳି ସାରିଛନ୍ତି ରିଓ ଜେନେରିରୋ ଅଲିମ୍ପିକ୍ସରେ। ଏଇ ଖବର ସେତେବେଳେ ଆସୁଛି, ଅବଶ୍ୟ ଓଡ଼ିଶାକୁ ଅଧିକ ଆଶ୍ୱସ୍ତ କରୁନି, କାରଣ ଆମେ ଦେଖିଛେ ଓଡ଼ିଶାରୁ ତିନି ଚାରି ଜଣ ଖେଳାଳି ଭାରତୀୟ ଦଳରେ ଲଗାତାର ଭାବରେ ସ୍ଥାନ ପାଆନ୍ତି। ଦିଲୀପ ତିର୍କୀଙ୍କ ପରି ଖେଳାଳି ଭାରତୀୟ ଦଳର ଅଧିନାୟକତ୍ୱ ରହିସାରିଛନ୍ତି ଦୀର୍ଘ ବର୍ଷ ଧରି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶା ସରକାର ଭାରତୀୟ ହକି ଦଳର ପ୍ରାୟୋଜକ ଅଛନ୍ତି ଉଭୟ ମହିଳା ଏବଂ ପୁରୁଷ ଟିମ୍ରେ। এই ଖବର ସେତେବେଳେ ଆସୁଛି ଯେତେବେଳେ ସବୁଆଡୁ ସମାଲୋଚନା କରାଯାଇଥିଲା ଏବଂ ଗତକାଲି ମହିଳା ଦଳ ଟୋକିଓ ଅଲିମ୍ପିକ୍ସ ପାଇଁ ବଛାଯାଇଥିଲା। ସେଥିରେ ମାତ୍ର ଜଣେ ଝିଅ ଓଡ଼ିଶାର ସ୍ଥାନ ପାଇଥିଲେ, ଦୀପଗ୍ରେସ୍ ଏକ୍କା, ଯେତେବେଳେ ହରିୟାଣାରୁ 8 ଜଣ ଖେଳାଳିଙ୍କୁ ସାମିଲ କରାଯାଇଥିଲା। ତ ପ୍ରଶ୍ନ ଆସିଥିଲା ଯେ ଓଡ଼ିଶା ସରକାର ହକିର ବିକାଶ ପାଇଁ ଏତେ କଥା କରୁଛନ୍ତି, ପ୍ରାୟୋଜକ ଅଛନ୍ତି ଉଭୟ ମହିଳା ଏବଂ ପୁରୁଷ ହକି ପାଇଁ। ଓଡ଼ିଶା ହେଉଛି ହକିର ଅନ୍ୟତମ ଏନ୍ତୁଡ଼ିଶାଳ, ସୁନ୍ଦରଗଡ଼ ରାଉରକେଲାକୁ କୁହାଯାଉଛି। ଜଣେ ମହିଳା ଖେଳାଳି ସାମିଲ ହେବାକୁ ନେଇ ପ୍ରଶ୍ନ ଉଠିଥିଲା ଏବଂ ତା ପରଦିନ ଯେତେବେଳେ ପୁରୁଷ ଦଳ ଚୟନ କରାଯାଉଛି, ଏଥିରେ ଦୁଇ ଜଣ ଖେଳାଳିଙ୍କୁ ସ୍ଥାନ ମିଳୁଛି, ବୀରେନ୍ଦ୍ର ଲାକ୍ରା ଆଉ ଅମିତ ରୋହିଦାସ। ବୀରେନ୍ଦ୍ର ଲାକ୍ରା ଦେଖନ୍ତୁ, 2012ରୁ ଆରମ୍ଭ କରିଛନ୍ତି ଅନ୍ତର୍ଜାତୀୟ ପଦାର୍ପଣ। ଲଣ୍ଡନ ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରିଥିଲେ। ରାଉରକେଲାର ଏ ଖେଳାଳି, 31 ବର୍ଷୀୟ ଖେଳାଳି 172ଟି ମ୍ୟାଚ୍ ଖେଳି ସାରିଛନ୍ତି ଏବଂ ଭାରତୀୟ ଦଳର ଜଣେ ନିୟମିତ ସଦସ୍ୟ। ଭୁବନେଶ୍ୱରରେ ହେଇଥିବା ଆପଣ ଦେଖିବେ, ଯେତେବେଳେ ହକି ୱାର୍ଲଡ କପ୍ ଆମେ ଦେଖିଥିଲେ, ସେତେବେଳେ ମଧ୍ୟ ବୀରେନ୍ଦ୍ର ଲାକ୍ରା କେମିତି ଭାରତୀୟ ଦଳରେ ଏକମାତ୍ର ଓଡ଼ିଆ ଭାବରେ ସ୍ଥାନ ପାଇଥିଲେ, ସେ କଥା ଆମେ ଦେଖିଛେ। ଅମିତ ରୋହିଦାସଙ୍କ ପାଖକୁ ଆସିବେ, ଅଣ୍ଡର 21ରୁ 2013ରୁ ଚମତ୍କାର ଖେଳ ପ୍ରଦର୍ଶନ କରି ଭାରତୀୟ ଦଳ ପାଇଁ ଦାବିଦାର ହେଇଥିଲେ। 2013 ଏସିଆ କପ୍ରେ ଭଲ ପ୍ରଦର୍ଶନ କରିଥିଲେ। ଏପର୍ଯ୍ୟନ୍ତ 73ଟି ମ୍ୟାଚ୍ ଖେଳି ସାରିଲେଣି। ଅବଶ୍ୟ 2013ରୁ 2017 ଭିତରେ ଫର୍ମ ହରାଇଥିଲେ ଆଉ 2017 ପର୍ଯ୍ୟନ୍ତ ଭାରତୀୟ ଦଳରୁ ବାହାର ରହିଥିଲେ। 2017 ପରଠାରୁ ଭାରତୀୟ ଦଳରେ ନିୟମିତ ଭାବରେ ଖେଳି ଆସୁଛନ୍ତି ଅମିତ ରୋହିଦାସ। ଦୁଇ ଜଣ ଖେଳାଳି ବର୍ତ୍ତମାନ ଭାରତୀୟ ପୁରୁଷ ଦଳରେ ସ୍ଥାନ ପାଇଛନ୍ତି। ଚୂଡ଼ାନ୍ତ ଏକାଦଶରେ କିଏ ରହୁଛନ୍ତି? ବୀରେନ୍ଦ୍ର ଲାକ୍ରା ନିଶ୍ଚିତ ଭାବରେ ରହିବେ। ଅମିତ ରୋହିଦାସଙ୍କୁ ଚୂଡ଼ାନ୍ତ ଏକାଦଶରେ ଖେଳିବା ବେଳେ ସ୍ଥାନ ମିଳିବ କି ନାହିଁ, ତାକୁ ଅପେକ୍ଷା କରାଯାଇଛି। 2020ରେ ଖେଳାଯିବାର ଥିଲା ଜାପାନ ରାଜଧାନୀ ଟୋକିଓରେ ଅଲିମ୍ପିକ, କରୋନା ପାଇଁ ଅଟକିଥିଲା। ଏବେ ପୁଣି ଥରେ 2021ରେ ଆରମ୍ଭ ହେବା ପାଇଁ ଯାଉଛି ଅନେକ କଟକଣା ଭିତରେ। କିନ୍ତୁ 2016ରେ ଦେଖିଥିଲେ ଆମେ ଯେ ଚାରି ଜଣ ଓଡ଼ିଆ ଝିଅ ମଧ୍ୟ ଜଏନ୍ କରିଥିଲେ ଅଲିମ୍ପିକ୍ସରେ। ତା ସହିତ ଦୁଇ ଜଣ ଆଥଲେଟ୍ ଥିଲେ ଦୂତି ଚାନ୍ଦ, ଶ୍ରାବଣୀ ନନ୍ଦଙ୍କ ଭାବରେ ଛଅ ଜଣ ଓଡ଼ିଆ ପୂର୍ବ ଅଲିମ୍ପିକ୍ସରେ ଭାଗ ନେଇଥିଲେ। କିନ୍ତୁ ଏଥର କେତେ ଜଣ ଓଡ଼ିଆଙ୍କୁ ସାମଗ୍ରିକ ଭାବରେ ମିଳୁଛି? କାରଣ ଏପର୍ଯ୍ୟନ୍ତ ଦୂତି ଚାନ୍ଦ ମଧ୍ୟ ରେସ୍ରେ ଅଛନ୍ତି, କ୍ୱାଲିଫାଇ କରିନାହାନ୍ତି। ତେଣୁ ଜଣେ ଝିଅ, ମୁଁ ଯୋଉ କଥା କହୁଥିଲି ଆପଣଙ୍କୁ କିଛି ସମୟ ପୂର୍ବରୁ, ଦିବ୍ୟେଶ ଏକ୍କା ଏବଂ ଆଉ ଦୁଇ ଜଣ ପୁଅ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଅନ୍ତତଃ ତିନି ଜଣ ଓଡ଼ିଆ ଏବେ ଅଲିମ୍ପିକ୍ସ ଖେଳିବେ, ଏକଥା ସ୍ପଷ୍ଟ ହେଉଛି ବର୍ତ୍ତମାନ ସୁଦ୍ଧା। ଏବଂ ଏଇ ଦୁଇ ଓଡ଼ିଆଙ୍କର ଅନ୍ତର୍ଜାତୀୟ ଅଭିଜ୍ଞତା ଯାହା ରହିଛି, ପ୍ରଦର୍ଶନ ଆଧାରରେ ଏମାନେ ସମସ୍ତଙ୍କର ମନ ଜିତିବେ ଆଉ ଓଡ଼ିଶା ହକିକୁ ଅଲିମ୍ପିକ୍ସରେ ପ୍ରଦର୍ଶନ ବଳରେ ଆହୁରି ଆଗକୁ ନେବେ, ଏ ସମ୍ଭାବନା ଆମେ ଦେଖିପାରୁଛେ।